ଆଜି ଆମ ପାଇଁ ଗୋଟେ ବହୁତ ଭଲ ସୌଭାଗ୍ୟ କି ଆମେ ଆଇଆରସି ଭିଲେଜ ଭଳିଆ ଜାଗାରେ ଗୋଟେ ଭଲ କ୍ୟାଫେ ଖୋଲି ପାରୁଛୁ। ଏଇଟା ଆମର 11ତମ କ୍ୟାଫେ ଆଉ ଭୁବନେଶ୍ୱରରେ ପଞ୍ଚମ ଆଉ ପ୍ୟାନ୍ ଇଣ୍ଡିଆର 11th। ଆମର ବମ୍ବେରେ ବି କ୍ୟାଫେ ଅଛି, ଆମର ଜମଶେଦପୁରରେ ଅଛି, ରାୟପୁରରେ ଅଛି। ଆଉ ଆମ ପ୍ରଡ଼କ୍ଟ ଆମାଜନ୍ ଆଉ ଆମ ନିଜ ୱେବସାଇଟ୍ ଥ୍ରୁରେ ବି ଥ୍ରୁ ଆଉଟ୍ ଇଣ୍ଡିଆ ଆଉ ଇଣ୍ଡିଆ ବାହାରକୁ ବି ଯାଉଛି। ଆଉ ଗତ ବର୍ଷ ଇଭେନ୍ ଲଣ୍ଡନରେ ବି ଆମ ପ୍ରଡ଼କ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆମର ପ୍ରଡ଼କ୍ଟର ମେନ୍ ୟୁନିକନେସ୍ ହେଉଛି କି ଆମେ ଗୋଟେ truly farm to cup venture, impact driven venture ଆଉ ଆମେ ହେଉଛୁ ସ୍ପେଶାଲିଟି କଫି ଭେଞ୍ଚର। ଆପଣମାନେ ଜାଣିଥିବେ କି 2023ରେ ୱାର୍ଲଡ କଫି କନଫରେନ୍ସରେ ଆମର ଗୋଟେ ପ୍ରଡ଼କ୍ଟକୁ ଇଣ୍ଡିଆର ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଆଉ ମୁଁ ନିଜେ ବି ମୋର ରୋଷ୍ଟିଂର ଯେଉଁ ଲର୍ଣ୍ଣିଂଟା, ମାନେ ୱାର୍ଲଡର number one coffee skills body, ଯେଉଁଟାକୁ SCA କହନ୍ତି, ସ୍ପେଶାଲିଟି କଫି ଆସୋସିଏସନ୍, ମୁଁ ସେଠୁ ଗୋଟେ ଟ୍ରେଣ୍ଡ ପ୍ରଫେସନାଲ ରୋଷ୍ଟର। ଆଚ୍ଛା, କୃତି କଫି ନା ଭଲ, ବହୁତ ଭଲ ପ୍ରଶ୍ନ। କାରଣ କୃତି କଫି ନାଁ ଦେବାର ଆମର ଦୁଇ ତିନିଟା କାରଣ ଥିଲା। ଗୋଟେ ତ କୃତି ମିନ୍ସ କ୍ରିଏଟିଭିଟି, ମାନେ ଆମେ ଜମିନରୁ ଆସୁଛି। ଆମେ ଗୋଟେ ଫେମିନାଇନ୍ ନା, ଗୋଟେ ମାନେ ଲେଡ଼ିଜ୍ଙ୍କର ନାଁ ଦେବାକୁ ଚାହୁଁଥିଲୁ, କାରଣ 80% ଆମର କଫି ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି ଫାର୍ମର, ସେମାନେ ହେଉଛନ୍ତି ଲେଡ଼ିଜ୍, ଟ୍ରାଇବାଲ୍ ଲେଡ଼ିଜ୍। ଆଉ ଲୋକ ବହୁତ ଜଣ କହିଲେ କି ନାଇଁ, ଗୋଟେ ଏମିତିଆ ନାଁଟେ କାହିଁକି ଦେଉଛ, କଫି ତ ଗୋଟେ ପୁରୁଷ ପ୍ରଧାନ ପ୍ରଡ଼କ୍ଟ। କିନ୍ତୁ ଆପଣ ଦେଖିପାରିବେ କି ଲାଷ୍ଟ 10 ବର୍ଷ ଭିତରେ ଆମେ ପ୍ରୁଭ୍ କଲୁ କି କୃତି ନାଁରେ ବି ଆମେ ଓଡ଼ିଶାର ୱାନ୍ ଅଫ୍ the lead, ଇଣ୍ଡିଆର ଗୋଟେ ଲିଡ଼ିଂ ସ୍ପେଶାଲିଟି କଫି ସ୍ପେଶାଲିଟି, ମାନେ କୃତି ନାଁ ନେଇକି ବି ଆମେ ଭାରତର ଗୋଟେ ଲିଡ଼ିଂ ସ୍ପେଶାଲିଟି କଫି ବ୍ରାଣ୍ଡ ହେଇପାରିଲୁ। ତ ଆପଣଙ୍କ ଦୁଇ ତିନିଟା ୟୁନିକ୍ ଜିନିଷ ଅଛି। ପ୍ରଥମତଃ ଆମର ପ୍ରଡ଼କ୍ଟ, ଯେଉଁଟାକି ବହୁତ ଭଲ। ଆଉ ଆମର ସବୁ ପ୍ରଡ଼କ୍ଟ ଯେଉଁ କଫିକୁ ଆମେ ଟେବୁଲରେ ବ୍ରୁ କରାହୁଏ। ଯେଉଁମାନେ କି ମାନେ କାଉଣ୍ଟରରେ ବ୍ରୁ କରିଦିଅନ୍ତି କି ମେସିନ୍ ୟୁଜ୍ କରନ୍ତି, ଆମେ ହ୍ୟାଣ୍ଡ ବ୍ରୁଇଂ କରିକି ତାର କ୍ୟାରେକ୍ଟରଟାକୁ ଏନହାନ୍ସ କରୁ। ଆଉ ସେ ଆପଣ ଧର ଆମ ପଟିଆ କ୍ୟାଫେକୁ ଯିବେ, ସେଠି ଦେଖିବେ ଆମେ ରୋଷ୍ଟିଂ ବି ନିଜେ କରୁଛୁ। ତ ଯେଉଁ କଷ୍ଟମରର ଗୋଟେ ଏଜୁକେସନ୍ ହେଉଛି ଡିଫଲ୍ଟ ୱେରେ, ସେଇଟା ତାଙ୍କୁ ଗୋଟେ ତାକତ ଦେଉଛି କି ସେ ଭଲ ଆଉ ଖରାପ କଫି ଭିତରେ ଡିଫରେନ୍ସିଏଟ୍ କରିପାରିବେ। କାଲି ଧର କୃତି କଫି ବି ଖରାପ କରିବେ, ସେ ଜାଣିପାରିବେ ଆଜ୍ଞା। ତ କଫିର କ୍ୱାଲିଟି ହିସାବରେ, ଯେମିତି ଅନ୍ୟ କୌଣସି ପ୍ରଡ଼କ୍ଟର ବି କ୍ୱାଲିଟି ହିସାବରେ ପ୍ରାଇସ୍ ଥାଏ, ତ ଆପଣ ଧର କ୍ୱାଲିଟି ହିସାବରେ ପ୍ରାଇସ୍ କମ୍ପାରିଜନ୍ କରିବେ, ତାହେଲେ ଜାଣିପାରିବେ। ଆଉ କାରଣ ଗୋଟେ ଓଡ଼ିଶାରେ କୃତି କଫି ସକାଶେ 5 ବର୍ଷରେ ଗୋଟେ ବହୁତ ପରିପକ୍ୱ କଷ୍ଟମର ବେସ୍ ଡେଭଲପ୍ ହେଇଛି। ତ ସେମାନେ କେବେ ଆସିକି ପ୍ରାଇସ୍ ପାଇଁ କମ୍ପ୍ଲେନ୍ କରିନାହାନ୍ତି। ଆଉ ଆମ ପ୍ରାଇସ୍ଟା ବି ମାର୍କେଟରେ ବହୁତ କମ୍ପିଟେଟିଭ୍। ଆମର 24ଟାରୁ ବେଶୀ SKUs, ଯେଉଁ କହନ୍ତି ୟୁନିକ୍ ପ୍ରଡ଼କ୍ଟ, ସେଇଟା ଆମର ଅଛି, ଯେଉଁଟାକୁ ଆମେ ସର୍ଭ କରିକି ଆହୁରି ବି ଅନ୍ୟ ଭେରାଇଟିରେ କରୁଛୁ।